ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁହୂର୍ତ୍ତରେ ପିଏମ କିଷାନ ଯୋଜନାର 22ତମ କିସ୍ତିକୁ ନେଇ ଆସିଲା ଏକ ବଡ଼ ଅପଡେଟ୍। 22ତମ କିସ୍ତି କେଉଁ ତାରିଖରେ ମିଳିବ, ସେ ନେଇ ସରକାର କରିଛନ୍ତି ତାରିଖ ଘୋଷଣା। ଏହି ତାରିଖରେ ମିଳିବାକୁ ଯାଉଛି ପିଏମ କିଷାନ ଯୋଜନାର 22ତମ କିସ୍ତିର 2000 ଟଙ୍କା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ ଜାଣିବା। କେବେ ମିଳିବ, କେଉଁମାନେ ପ୍ରଥମେ ପାଇବେ, କେଉଁ ଭୁଲ କଲେ ଟଙ୍କା ଆସିବ ନାହିଁ, ସମସ୍ତ ତଥ୍ୟ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଦେଶର କୋଟି କୋଟି ଚାଷୀ ଭାଇମାନଙ୍କ ପାଇଁ ଆଜି ଆସିଲା ଏକ ବଡ଼ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର। ପିଏମ କିଷାନ ସମ୍ମାନ ନିଧି ଯୋଜନାର 22ତମ କିସ୍ତିକୁ ନେଇ ଆସିଲା ଏକ ବଡ଼ ଅପଡେଟ୍। କେବେ ମିଳିବ ଏହି କିସ୍ତି, କେଉଁ ତାରିଖରେ ଟଙ୍କା ସିଧାସଳଖ ଖାତାକୁ ଆସିବ, କେଉଁ କୃଷକମାନେ ଏହାର ଲାଭ ପାଇବେ, କ'ଣ କରିବା ଅତ୍ୟାବଶ୍ୟକ, ସମସ୍ତ ତଥ୍ୟ ଆଜିର ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଦର୍ଶକ ବନ୍ଧୁ, ପିଏମ କିଷାନ ଯୋଜନାର 22ତମ କିସ୍ତି ମିଳିବା ନେଇ ସରକାର କରୁଛନ୍ତି ବଡ଼ ଘୋଷଣା। ପିଏମ କିଷାନ ସମ୍ମାନ ନିଧି ଯୋଜନା କେନ୍ଦ୍ର ସରକାରଙ୍କ ଏକ ମୁଖ୍ୟ ଜନକଲ୍ୟାଣ ଯୋଜନା, ଯାହା ଅଧୀନରେ ଯୋଗ୍ୟ କୃଷକ ପରିବାରଙ୍କୁ ପ୍ରତିବର୍ଷ 6000 ଟଙ୍କା ଲେଖାଏଁ ତିନୋଟି କିସ୍ତିରେ ଦିଆଯାଏ। ଏହି ଅର୍ଥରାଶି ସିଧାସଳଖ ଲାଭାନ୍ୱିତଙ୍କ ବ୍ୟାଙ୍କ ଖାତାକୁ ଜମା ହୁଏ। ଦର୍ଶକ ବନ୍ଧୁ, ଏ ପର୍ଯ୍ୟନ୍ତ ମୋଟ 21ଟି କିସ୍ତି ସଫଳତାର ସହିତ ବଣ୍ଟନ ହୋଇସାରିଛି। କିନ୍ତୁ ସମସ୍ତେ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି ପିଏମ କିଷାନ ଯୋଜନାର 22ତମ କିସ୍ତିକୁ। ସରକାରୀ ସୂତ୍ର ସାମ୍ପ୍ରତିକ ଘୋଷଣା ଅନୁଯାୟୀ ଚଳିତ ମାସର 15 ତାରିଖରେ ମିଳିବାକୁ ଯାଉଛି ପିଏମ କିଷାନ ଯୋଜନାର 22ତମ କିସ୍ତି ବଣ୍ଟନ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ପଷ୍ଟ ସଂକେତ ଦେଇଥିବା ଜଣାପଡ଼ିଛି। ଜାନୁଆରୀ 15 ତାରିଖରେ, ଚଳିତ ଜାନୁଆରୀ 15 ତାରିଖରେ ଦେଶର ଲକ୍ଷାଧିକ ଯୋଗ୍ୟ କୃଷକଙ୍କ ଖାତାକୁ ଏକା ସାଙ୍ଗରେ ଟଙ୍କା ହସ୍ତାନ୍ତର ହେବାର ସମ୍ଭାବନା ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ଏଠାରେ ପ୍ରଶ୍ନ ଉଠୁଛି ଯେ କେଉଁମାନେ ଏହି 22ତମ କିସ୍ତିର ଲାଭ ପାଇବେ? ଦର୍ଶକ ବନ୍ଧୁ, ଏହାକୁ ନେଇ ମଧ୍ୟ ସରକାର ସ୍ପଷ୍ଟ ସୂଚନା ଦେଇଛନ୍ତି। ଯେଉଁ କୃଷକ ପରିବାର ପିଏମ କିଷାନ ଯୋଜନାରେ ପଞ୍ଜୀକୃତ ଓ ସମସ୍ତ ଯୋଗ୍ୟତା ନିୟମ ପୂରଣ କରୁଛନ୍ତି, କେବଳ ସେମାନେ ଏହି କିସ୍ତି ପାଇବେ। ଯେଉଁ କୃଷକମାନଙ୍କର ଇ କେୱାଇସି ସମ୍ପୂର୍ଣ୍ଣ ହୋଇଛି, ଯେଉଁ କୃଷକମାନଙ୍କର ଭୂମି ତଥ୍ୟ ସଠିକ ଭାବେ ରେକର୍ଡ ରହିଛି ଓ ବ୍ୟାଙ୍କ ଖାତା ଆଧାର ସହିତ ଲିଙ୍କ ହୋଇଛି, ସେମାନେ ଏହି ଟଙ୍କା ପ୍ରଥମେ ପାଇବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରନ୍ତୁ, ଚଳିତ 15 ତାରିଖରେ ମିଳିବାକୁ ଯାଉଛି 22ତମ କିସ୍ତିର 2000 ଟଙ୍କା। ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରନ୍ତୁ।